ବରଗଡ଼ରେ କନିଷ୍ଠ ଶିକ୍ଷକ ସଂଘର ବାହାରିଲା ବିଶାଳ ରାଲି। କଲେକ୍ଟର ଅଫିସ ସାମ୍ନାରେ କଲେ ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ସହରର ନିଶାମଣି ପଡ଼ିଆନୁ ଗୋଟେ ବିଶାଳ ରାଲି ମାଧ୍ୟମରେ ନାରାବାଜି କରି କରି କଲେକ୍ଟର ଅଫିସ ପହଞ୍ଚିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଜିଲ୍ଲାର ପାଖାପାଖି 300 କର୍ମକର୍ତ୍ତା। ସରକାର କନିଷ୍ଠ ଶିକ୍ଷକମାନଙ୍କୁ ଅବହେଳା କରିଛନ୍। ଗଲା 5 ବଛର ହେଲାନ ପାରିଶ୍ରମିକ ବଢ଼ାବାର ଲାଗି ସରକାରକେ ନିବେଦନ କରବାର ସାଙ୍ଗେ ବାରମ୍ବାର ଦାବି କରୁଥିଲେ ବି ସରକାର ଟଙ୍କାଟେ ବି ନାଇଁ ବଢ଼ାଲେ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। ତିନିଟା ଦଫା ଦାବି ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରା ନାଇଁ ହେଲେ ରୋଡ଼ ରାସ୍ତାରେ ଜୋରଦାର ଆନ୍ଦୋଳନ ହେବା ବୋଲି କଡ଼ା ଚେତାବନୀ ଦେଇଛେ କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଜିଲ୍ଲା। ଆସୁନ୍ ଶୁଣମା ତାଙ୍କର ଦାବି ଆର୍ ପ୍ରତିକ୍ରିୟା।
ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମର ଦାବି ଅଛି। ଆମ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରବା ଲାଗି ଆମେ ର୍ୟାଲିଟେ ଆଇଛୁଁ।
କାଣା ଦାବି ଅଛି ଆପଣଙ୍କର?
ଆମର ତିନିଟା ଦାବି ନେଇକରି ଆଇଛୁଁ ଆମେ। ପହଲାଟା ହେଲା ଆମର PAB scale, PAB ହାରରେ ଆମକୁ ଦରମା ପ୍ରଦାନ। ଆମର ଯେହେତୁ 6512 ଟଙ୍କା ଦରମା ବୃଦ୍ଧି ନେଇ ହେଇପାରେ, ଆମକୁ PAB scale ଆମର ଦରମା ବୃଦ୍ଧି ଆମର ଯେ ପହଲା ଦାବିଟା। ଦୁଇ ନମ୍ବର ଦାବି ହେଲା ଆମର ଯେନ୍ 2013 ଚୁକ୍ତିଭିତ୍ତିକ ନିୟମ ଅଛି, ସେଥିରେ ସଂଶୋଧନ କରିକି ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରବାଟା ହେଉଛି ଦୁଇ ନମ୍ବର ଦାବି। ତିନି ନମ୍ବର ଦାବି ହେଲା ଆମର କନିଷ୍ଠ ଶିକ୍ଷକ ଆମର ଯେନ୍ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି, ସେ ସମୟ ଭିତରେ ଆମର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ପ୍ରଦାନ ପାଇଁ ଆମେ ତିନିଟା ଦାବି ନେଇକରି ଆମେ ଆଇଛୁ।
ତ ଦାବି ଯଦି ଆପଣଙ୍କର ପୂରଣ, ଆଗାମୀ ଦିନରେ କାଣା ପଦକ୍ଷେପ ନେବା?
ଆମ ଦାବିଟା ଆମର ଦେଖୁନ୍, ସମସ୍ତ ଜିଲ୍ଲା ସ୍ତରରେ ଏଇ ଦାବି ମାନେ ପ୍ରଦାନ କରାଯାଉଛି ଜିଲ୍ଲାପାଳଙ୍କୁ। ଯଦି ଆଗାମୀ ଦିନରେ ଯଦି କିଛି ଆମର ସରକାର ଆମ କଥା ନ ଶୁଣନ୍ତି, ତେବେ ଆମେ ରାଜ୍ୟ ସଂଘ ତରଫରୁ ଆମେ କାଁ କରୁ, ଭୁବନେଶ୍ୱରରେ ଆମ ରାଜରାସ୍ତାକେ ଓହ୍ଲାଇବାକୁ ବାଧ୍ୟ ହେବୁ।
କିନ୍ତୁ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବଢ଼ିଛନ୍, କିନ୍ତୁ ଆମକୁ ଯେହେତୁ ସେ ଛାଡ଼ିଦେଲେ, ଏ ଘରକିଆ କରିଦେଇଛନ୍, ସେଥିଲାଗି ଆମେ ଟିକେ ଆମର କ୍ଷୋଭ ଅଛେ। ଆମର ଯେନ୍ଟା ତିନିଟା ଦାବି ରହିଛେ, PAB ବ୍ୟାଣ୍ଡରେ ଆମର ଦରମା ବଢ଼ାଯାଉ, ତାର ସାଙ୍ଗେ 2013ରେ ଯେନ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମର 50% ଯେନ୍ଟା ଇନକ୍ରିଜ୍ କରବାର କଥା ଦରମା କରାଯାଉ, ତାର ସାଙ୍ଗେ ମୃତ୍ୟୁକାଳୀନ ସହାୟତା ଯେନ୍ଟା ଦେବାର କଥା ସେଟା ଦିଆଯାଉ। ଆଉ ଗୋଟେ କଥା କହିବାର୍କେ ଚାହିଁବି ଆଜ୍ଞା, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ଦୁଇଟା ଲାଇଫ୍ ଅଛି, ଗୋଟେ ହେଲା ପ୍ରଫେସନାଲ୍ ଲାଇଫ୍, ଗୋଟେ ହେଲା ପର୍ସନାଲ୍ ଲାଇଫ୍। ପ୍ରଫେସନାଲ୍ ଲାଇଫ୍ ସେତେବେଳେ ଠିକ୍ ହେବା ଯେତେବେଳେ ଆମର ପର୍ସନାଲ୍ ଲାଇଫ୍ଟା ଠିକ୍ ରହିବା। ଆମର ଘରୋଇ ଅସୁବିଧା ଅଛି, ଦରଦାମ ବଢ଼ୁଛେ, କିନ୍ତୁ ଆମର ଦରମା ଯେନ୍ଟାକି ସେଟା ରହିଗଲାନ। ସରକାର ଟିକେ ଧ୍ୟାନ ଦଉନ୍, ଯେହେତୁ ଏଇଟା ହେଲା ଗ୍ରାସରୁଟ୍ ଲେଭେଲ୍, ଛୁଆମାନେ ଇନୁ ବଢ଼ୁଛନ୍। ଆମର ମନ ଯଦି ଖୁସି ରହିଲା, ଆମେ ଖୁସି ମନେ ସ୍କୁଲକେ ଆସ୍ମୁ, ଖୁସି ମାନେ ପଢ଼ାମୁ। ସମକର ଫାଇନାନ୍ସିଆଲ୍ ସିଚୁଏସନ୍ ଠିକ୍ ନାଇଁନ, କିଏ ଭଲ୍ ଫ୍ୟାମିଲିରୁ ଆସିছে, କିଏ ମାନେ ମିନିମମ୍ ତାଙ୍କର ଇନକମ୍ ଅଛେ ହେନ୍ତା ଫ୍ୟାମିଲିରୁ ବି ଆସିଛନ୍। କିନ୍ତୁ ଆମେ ଖୁସି ମନେ ସ୍କୁଲରୁ ଯେହେତୁ ପଢ଼ଉଛୁ, ଆମର ମନଟା ଖୁସି ଥିବାର କଥା, ପରିବାର ପ୍ରତି ଆମର କୌଣସି ଟେନସନ୍ ନାଇଁ ଥିବାର କଥା, ଆମେ ଫ୍ରି ମାଇଣ୍ଡରେ।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଦରମା କେତେ ଆଉ କେତେ ଆପଣ ଡିମାଣ୍ଡ ଦାବି କରୁଛନ୍?
6512 ଟଙ୍କା ଆଜ୍ଞା। ଲାଜ ଲାଗୁଛେ ଯେ ଗୋଟେ ଡେଲି ୱେଜେସ୍ ଯେନ୍ଟା ପାଏସନ୍ 217 ଟଙ୍କା, ଆମର କେତେ କମ୍ ତାର୍ ମାନେ ସାଲେରୀ, ସେଥିରେ ଆମର 3 ମାସ ତକ ଦରମା ବି ରହିଯାଏସି ଦରକାର ପଡ଼ିଲେ। ତ ଗୋଟେ ଫ୍ୟାମିଲିରେ ଜଣେ ଯଦି ଗୋଟେ ପିଲାଟେ ଅଛେ, ତାର ଫ୍ୟାମିଲିକେ ଚଲାବା 5 ବର୍ଷ ତ ଅଟକି ନାଇଁ ଯାଏ ନା। 5 ବର୍ଷ ତାର ଗୋଟେ ଫ୍ୟାମିଲି ବଢ଼ବା, ଛୁଆଟେ ହେବା, ତାର କେତେ ଡ୍ୟୁଟି ଅଛି ତାର ଉପରେ। ତ ସେ ଜିନିଷକେ ଟିକେ ସରକାର ଧ୍ୟାନ ଦଉନ୍, ଆମର ଦାବିଟା ଟିକେ ପୂରଣ କରୁନ୍।
ଆପଣଙ୍କର ଦାବି।